ନା କି?
ବନ୍ଧା ହେଇଛି।
ଏଗୁଡ଼ା ସବୁ ଲୁହା ପଥର ଗୁଡ଼ା। ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲକରେ ଆପଣମାନଙ୍କୁ ମୁଁ ସ୍ୱାଗତ କରିଛି। ଆଜି ଆମେ ଆସିଛେ ବାଦାମପାହାଡ଼ ହାଟ। ଏ ହାଟଟା ରବିବାର ଦିନ ହୁଏ ଆଉ ଏଇଟା ମୟୂରଭଞ୍ଜ ଜିଲ୍ଲା। ପ୍ରତ୍ୟେକ ରବିବାରକୁ ରବିବାର ହିଁ ହୁଏ ହାଟଟା, ସପ୍ତାହରେ ଥରେ। ଆଉ ଗାଁର ଲୋକ ସବୁ ଆଣିକିନା ଏଠି ବିକାବିକି କରନ୍ତି ସବୁ। ଆଉ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଏବେ ଆମେ ମାଇନିସରେ ଅଛେ, ବାଦାମପାହାଡ଼ ମାଇନିସ୍। ଏଟା ଦେଖନ୍ତୁ ଚାରିପଟେ, ମୁଁ ଟିକେ ବୁଲେଇ ଦେଉଛି। ଏଗୁଡ଼ା ସବୁ ଗାଡ଼ି ଗୁଡ଼ା ରଖାହେଇଛି, ସବୁପଟେ ଖାଲି ନାଲି। ଆଉ ଏଇ ମାଇନିସ୍ ପାଖରେ ହିଁ ହାଟଟା ହୁଏ। ଆପଣମାନେ ଆସିପାରିବେ, ବସ୍ରେ ବି ଆସିପାରିବେ ଆପଣମାନେ। ଆଉ ରାଇରଙ୍ଗପୁରରୁ 25 କିଲୋମିଟର ହେବ ଆଉ ମେନ୍ ରୋଡ଼ରୁ 3 କିଲୋମିଟର ହେବ। ଆଉ ଚାଲନ୍ତୁ ଏବେ ଆମେ ଯିବା ଆଉ ଆପଣମାନଙ୍କୁ ମୁଁ ଦେଖେଇବି ବାଦାମପାହାଡ଼ ହାଟ। ଏଇଭଳିଆ ମାଇନିସଟା, ବାଦାମପାହାଡ଼ ମାଇନିସଟା। ଏଗୁଡ଼ା ସବୁ ଲୁହା ପଥର ଗୁଡ଼ା ଗୁଣ୍ଡା ହେଇକିନା ରଖାହେଇଛି। ବହୁତ ବଡ଼ ମାଇନିସ୍।
Over the edge, feel like I'm floating through the air. The pain I felt is paid for.
ଏଗୁଡ଼ା ଦେଖନ୍ତୁ, ଆମ ପଟେ ଏଗୁଡ଼ା ଝିମରି କୁହନ୍ତି। ଏଗୁଡ଼ା ନେବା ପାଇଁ ଆସିଛେ, ରେଟ୍ ପଟଲେ ନେବା। ଏ କାହାର କାମ ତୁମର? କାହାର ତୁମର? କେତେ କରି? 750। ଏଇଟା ଗୋଟେ 750। ଦେଖନ୍ତୁ, ଆରେ ଆଗ ପଟେ ବହୁତ ଅଛନ୍ତି, ଦେଖେଇବି। ଆଉ ଏଗୁଡ଼ା ଜମୁ ଏଇଟା 750। ଦେଖନ୍ତୁ, ବାଉଁଶର ତିଆରି ଜିନିଷ ସବୁ ପାଇବେ। ଆଉ ଏଇଟା ହାଣ୍ଡିଆ ଚଲା ନା? କେତେ? ଏଇଟା 60 ଟଙ୍କା। ଏଗୁଡ଼ା ଆଗରେ ବହୁତ ୟୁଜ୍ କରୁଥିଲେ ଲୋକ, ଏବେ ତ ନାହିଁ। ଏଗୁଡ଼ା ସବୁ 60। ଏଗୁଡ଼ା ଯାହା ନେବେ ଗୋଟେ 60। ଏଇ କୁଲାଟା 100 ଟଙ୍କା। ସବୁ ରବିବାର ଏଠି ଆସ ନା? ଏ ଭାଇ ପାଖରେ ପାଇବେ ସବୁ ରବିବାର। ଆଉ ଏଇଟା? ହଁ, 500।
450।
ଏଇଟା 500 ଟଙ୍କା। ଦେଖନ୍ତୁ ମଉସା, କମିବ ନା ସେତିକି ଫିକ୍ସ? 50। 500 ରେଟ୍ କରିଛ ନାଇଁ?
550, 5 ଟଙ୍କା ପଡ଼ିବ।
ଓ, 550 ରେଟ୍ ଅଛି, 500 ଟଙ୍କା ହେଲେ ଦେଇଦେବେ। ଏଇଟା ଦେଖନ୍ତୁ, ଏବେ ମାଛ ସିଜିନ୍। ଏଇଟା କି କୁହନୁ? ଘଗି ନା? ଆମ ପଟେ ଏଇଟା ଘଗି କୁହନ୍ତି। ଦେଖନ୍ତୁ କେତେ ଲମ୍ବା। ଏଠି ମାଛ ଫୁଲ୍ ହେଲେ 10 କିଲୋ ଭଳିଆ ଜାଗା ହେଇଯିବ କି ନାଇଁ? ଆଉ ସେଟା ଏଇଟା କେତେ? 400। ଏଇଟା ଟିକେ ତାର ଛୋଟ ଅଛି, ଏଇଟା 400 ଅଛି ଦେଖନ୍ତୁ। ଆଉ ସେଇଟା ନା ଏକା ଏକା ଅଛ? ଏକା ନାଇଁ? ଆଉ ଏଇଟା ଏଇ ଖାଞ୍ଚିଟା 200। ଫିକ୍ସ ରେଟ୍ ନାହିଁ, କମ୍ ବେଶୀ ହେବ, ଦରଦାମ ନାହିଁ। 50-60 ଟଙ୍କା କମିବ। ଆଉ ସେ ବୋର୍ଡ଼ ଇଏଟା ସେଟା 450। ଏଟା 450। ଏଟା ସାନଟା କେତେ ମଉସା? 300। ଏ ଦେଖନ୍ତୁ 300। ଆପଣମାନେ ଆସିଲେ ଏଠି ପାଇପାରିବେ ବହୁତ ପ୍ରକାର ମାଛ ଧରା ଜିନିଷ। ଏଗୁଡ଼ା ପୁରା ଦେଖନ୍ତୁ, ଖାଲି ବାଉଁଶରେ ତିଆରି। ସେ ବଡ଼ ପନିପରିବା ହାଟଟା ସବୁ। ଏଇଟା ଦେଖନ୍ତୁ କେତେ ବଡ଼ ହାଟଟା। ଚାଲନ୍ତୁ ଆଗ ପଟେ ବି ଯିବା, ଦେଖାଉଛି ମୁଁ କେତେ ରେଟ୍। ମଉସା, କେତେ ରେଟ୍ କୁଲାଟା?
କୁଲା?
ହଁ।
110 ଟଙ୍କା।
110। 100 ଟଙ୍କା ହେଲେ ଦେବ ନାଇଁ? ନା, 100 ଟଙ୍କା ହେଲେ ଦେବେ। ଆଉ 110 ଟଙ୍କା ରେଟ୍ ଅଛି। ଏଇଟା ସାନ ହାଣ୍ଡିଆ ଇଏଟା, ଏଇଟା କେତେ?
ଏଟା 50 ଟଙ୍କା।
ହେ? 50। ଏ ଛୋଟଟା ଦେଖନ୍ତୁ, 50 ଟଙ୍କା। ଆଉ ସେ ଘଗିକା?
ଘଗି 450, 550।
450। ଦେଖନ୍ତୁ, ଗୋଟେ ଝାଡ଼ୁ, ପୁରା ଝାଡ଼ୁ ବି ପୁରା ଅଛି। ମଉସା, ଝାଡ଼ୁ କେତେ କରି? ଏଇଆ 40। ନଡ଼ିଆ ଇଏ ନା?
ଏ ଝାଡ଼ୁ 40 ଟଙ୍କା। ଆଉ ଏଇଗା ଏଗା ବି 40। ହଁ, ଏଗା ବି 40। ଏ ଘର ନାଇଁ, ଏ ଆମର ଆଡ଼େ ମିଳୁଛି। ଏଗା ଦେଶୀ ଜିନିଷ ଏଇଟା। ଏପଟେ ଦେଖନ୍ତୁ ଆରେ, ଏଗୁଡ଼ା ମାଛ ଧରା ଝିମରି ଗୁଡ଼ା, ପୁରା ଲମ୍ବା ଲାଇନ୍ ଅଛି। କେତେ କରିମ ଝିମରି? ହେଁ, ଓ ତୁମର ନାଇଁ? ଏଇଗା କେତେ କରି? ହେଁ, 250। ଏଇଟା ନାଇଁ? ଏଇଗା ଏ ଗୋଟେ 250 ଟଙ୍କା। 250ରୁ କମିବ ନା ସେତିକି? ହୟ, 50-60 ଟଙ୍କା କମିବ ନାଇଁ?
ଆରେକବାର ଆସିଲେ
250 ଟଙ୍କା।
ଆରେକବାର ଆସିବ ଯେ।
ଦେଖନ୍ତୁ, ବାଦାମପାଳ ହାଟରେ ବହୁତ। ଆଉ ବୋଟଟା କେତେ? ବୋଟଟା ଏଇଟା 350। ନେଲେ କମିବ ନା? ହେଁ, କେତେ କେତେ ହେବ କୁହନ୍ତୁ? ରାଉଣ୍ଡ 300 ନାଇଁ? 50 ଟଙ୍କା କମିବ। ଦେଖନ୍ତୁ, ଭରପୁର ଅଛି ମାଛ ଧରା ଜିନିଷ ସବୁ। ଆଉ ଏଇ ସାନଟା?
ଏଗୁଡ଼ା କେଟା କରିଦେଲେ।
କେତେ? ହେଁ, 280। କେତେରେ ଦେବ? 250। ଆସମେ ହେଲା, ମୁଁ ଛାଡ଼ିବି ନା, ଦେଖିଲେ ଆସମେ ଏଇ ଭାଇ ପାଖରୁ ନେବ। ଦେଖନ୍ତୁ। ହେଁ, ମୋର ଇଆଡ଼େ ଯେ କରଞ୍ଜିଆରେ ରହୁଛୁ, ବିଜାତଡ଼ା। ମନୋରଞ୍ଜନ ଶଙ୍ଖ, ରଡ଼ିଆ ବ୍ଲକ। ଆଉ ଏ ବୋଟଟା କେତେ ମ? ଏଇଟା ଗୋଟେ ବଡ଼ଟା ଦେଖନ୍ତୁ।
କ'ଣ ହବ ଆଜ୍ଞା?
ହେଁ, ୟୁଟ୍ୟୁବ।
ଆଜ୍ଞା, ୟୁଟ୍ୟୁବ। 750।
କେତେ କୁହନ?
750।
750 ମାନେ 700ରେ ଦେବ?
ଆଉ ଟିକେ ବି
କମିବ ନାଇଁ ନେଲେ? ଆପଣମାନେ ଆସିକିନା ଏଠି ନେଲେ କମିବ ବି ରେଟ୍। ମୁଁ ଖାଲି ଆପଣମାନଙ୍କୁ ପଚାରି ଦେଉଛି। ଦେଖନ୍ତୁ ମଉସା, ଏକା ତୁମର କେତେ ରେଟ୍? 550। 550। କେତେ କିଲୋ ମେଥି ଧରବ? ହେଁ, 5-6 କିଲୋ ନା ବେଶୀ ଧରବ?
5-6 କିଲୋରେ ତ ଆଉ କଣ ନାହିଁ।
ଛୋଟ ମାଛ ସବୁ ଲାଗିବ ଆଉ। ଦେଖନ୍ତୁ ଏପଟେ ଆରେ, ଏଟା ପୁରା ଶୁଖୁଆ ହାଟ। ଏମିତି ବାନ୍ଧବ ନା କି? ହେଁ?
ବନ୍ଧା ହେଇଛି।
ଖାଲି ଇଏ କରିଦଉଛ ନାଇଁ?
ହଁ, ପୁଡ଼ି ଦେଲେ ଏଟା ଖୋଲିବ ନାହିଁ।
ଖୋଲିବ ନାହିଁ।
ପ୍ଲାଷ୍ଟିକ ଦଉଡ଼ି ନା ଆଜ୍ଞା।
ହଁ।
ଖସରା ଦଉଡ଼ିଟା, ଗଣ୍ଠିଟା ଖୋଲି ଖୋଲା ଯିବ।
ହଁ।
ସ୍ପେଲିଂ ଭୁଲ କଲି ବଢ଼ି।
ଏଇଟା ଗୋଟେ ଦେଖନ୍ତୁ, ବଡ଼ ଝିମରିଟା। କେତେ ଭାଇ ଏଇଟା ବୋଟଟା?
ଗୋଟା ହାଇ ତାଙ୍କଟା ପଚାରି ଆସ।
1600। ଏଇଟା 1500ରେ ଅର୍ଡ଼ର ଦେଇଛନ୍ତି। ଦେଖନ୍ତୁ, ରୁହଣ ଭାଇ, ଟିକେ ଛାଡ଼, ଦେଖେଇଦେବା କେତେ ବଡ଼ଟା। ଦେଖନ୍ତୁ। ପୁରା ଗୋଟେ ଝାଡ଼ୁ ବି ପୁରା ପାଇବେ। ସାଙ୍ଗମାନେ, ଗୁଡ଼ା କାଠି। ମାଉସୀ, କାଠି କେତେ କରି? 10 ଟଙ୍କା ନାଇଁ? ଶାଳ କାଠି, ଏ ଶାଳ କାଠି। ପତ୍ର କେତେ ମାଉସୀ? 10। କେତେଟା ଅଛି? ନାଇଁ, କେତେ ପିସ୍ କରି ଅଛି?
କେତେ ଅଛି ବାବା?
ନାଇଁ ଗୁଣ ନା?
ନାଇଁ ଗୁଣି ଯେ।
50-60ଟା ହେଇଯିବ ନା? ନା 100ଟା ନାଇଁ? 10 ଟଙ୍କା। ଝାଡ଼ୁ କେତେ ଆମ? 40। ନିଜେ ତିଆରୁଛ ନା କି?
ହଁ,
ଆହୁରି ଅନ୍ୟ ସିଷ୍ଟମ ତ ସେଇଟା ବେଶୀ ଦାମ।
ହଁ, 40 ଟଙ୍କା ନାଇଁ?
ସେଇଟା 60 କରିବେ।
60।
ହଁ, ସେଇଟା ସରିଗଲା କଥା।
ହଁ।
ସେଟା ସିଷ୍ଟମ ହେଇଗଲା ଉନକୁ ତ।
ପୁରା ଦେଖନ୍ତୁ ଝାଡ଼ୁ, ଏଠି ପୁରା ତିଆରି କରୁଛନ୍ତି ଭାଇ। ଏଗୁଡ଼ା ଗୋଟେ ଜିନିଷ ଦେଖନ୍ତୁ, କମଳା ଗୋଟେ। କେତେ ମାଉସୀ ରେଟ୍? କେତେ ଟଙ୍କା ଏ କମଳା? 10 ଟଙ୍କା। ଦେଶୀ କମଳା ଦେଖନ୍ତୁ, 10 ଟଙ୍କା। ଆଉ ଏଗା କି ରାନୁ। ଏ ହାଣ୍ଡିଆରେ ମିଶା ନା? କେତେ ଟଙ୍କା କରି? 50 ନାଇଁ?
ଏପଟେ ପନିପରିବା ହାଟଟା ଦେଖନ୍ତୁ। ଆମେ ଟିକେ ଶୀଘ୍ର ପଳେଇ ଆସିଲେ, ନହେଲେ ବହୁତ ଭିଡ଼। ବାଦାମପାହାଡ଼ ହାଟ, ସବୁ ଜିନିଷ ପାଇବେ। ଏଗୁଡ଼ା ସବୁ ଦକ୍ତା ଗୁଡ଼ା। ପନିପରିବା ହାଟଟା ଦେଖନ୍ତୁ। ଏଟା କି ଚେରି ମୁଢ଼ି ଗୁଡ଼ା ଦେଖବା। କି ମୂଷା ହେ କି ଏଟା କି ଔଷଧ ନା କି କି ଔଷଧ ଲାଗେ? ଓ ହାଣ୍ଡିଆ। କେତେ ଟଙ୍କା କରି? 100। ଆରେ ଏଇଗା ସେଇ ଗାନି ନା। ଏଇଭଳିଆ ହାଟଟା ଦେଖନ୍ତୁ, ବାଦାମପାହାଡ଼ ହାଟ, ପନିପରିବା ହାଟ, ସବୁ ଡ୍ରେସ୍ ସବୁ ପାଇବେ। କେତେ କରି ଭାଇ ଦେଶୀ ମାଛ ନା? କେତେ ଟଙ୍କା ଭାଗ? 20। ଗୁଡ଼ା ଦେଶୀ ମାଛ ଗୁଡ଼ା ଦେଖନ୍ତୁ, 20 ଟଙ୍କା ଭାଗ। ଚିଙ୍ଗଡ଼ି ବି ନାଇଁ, ଯାହା ନେବେ 20। ଗୋଟେ ଗୋଟେ ଦେଖନ୍ତୁ। ଏ କେତେ କରି ଭାଇ? 210। ପାଣି ଦିଆ ଜିନିଷ ଗୁଡ଼ା ଘରେ ଚାଷ କରିଥିଲେ ଏଗୁଡ଼ା କାମରେ ଲାଗେ। 210 ନାଇଁ? ପୁରା 210 ନା କମବ ଭାଇ? ଓ, 200ରେ ଦେବ। ଜାଲଗା କେତେ କରିମ? ହେ?
ଜାଲଗା 200 ଟଙ୍କା କିଲୋ ଭାଇ।
କିଲୋ? ଏ ଫାଁସି ଜାଲଗା ଏଇଟା କେତେ? ଏଇଟା
1800।
1800। ୟା କି ଫେଙ୍କାଟା?
ଫେଙ୍କାଟା।
ଓ, ଫାଁସି ଜାଲ କଣ ଦେଖାଉନ ଟିକେ। ସେଗା କେତେ କରିମ? 250। ଫାଁସି ଜାଲ ନା? ଏ ସାନଗା ଲାଗମା ନା ଆଉ ବଡ଼ଗା ଭିତରେ 250। ଏ ଦଉଡ଼ି 250। ଆଉ ଏଇଟା କି ଜାଲ ଏଇଟା? ହେ ଫେଙ୍କା କେତେ ସେଇଟା? କେତେ? 1600। ଦେଖନ୍ତୁ, ସବୁ ପାଇବେ ହାଟକୁ ଆସିଲେ। ଏବେ ସବୁ ପନିପରିବା ହାଟ ବସୁଛି। ବହୁତ ବଡ଼ ହାଟ, ସେମିତି ଭିଡ଼ିଓ କଲେ ବହୁତ ଲମ୍ବା ହେଇଯିବ। ଆଉ ଏ କେତେ ଟଙ୍କା କିଲୋ କହିଲ? 280 ଟଙ୍କା କିଲୋ ଏଗୁଡ଼ା। ଆଉ ଏପଟେ ଦେଖନ୍ତୁ ଆଉ କ'ଣ କ'ଣ ଅଛି। ଆଉ ମୟୂରଭଞ୍ଜରେ କ'ଣ କ'ଣ ମିଳେ ଏଗୁଡ଼ା ଦେଖନ୍ତୁ, ଜାଣିଥିବେ। ସାଙ୍ଗମାନେ, ବାଦାମପାହାଡ଼ ହାଟ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନେ ବାଦାମପାହାଡ଼ ହାଟ ବି ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ପୁରା ବୁଲିବା ପାଇଁ ହେଲେ ବହୁତ 2-3 ଘଣ୍ଟା ଲାଗିବ, ବହୁତ ବଡ଼ ହାଟଟା। ଆଉ ଏବେ ଚାଲନ୍ତୁ ଯିବା। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ, ଆଉ ଭଲ ଲାଗୁଥିଲେ ଲାଇକ୍ କରିବେ, ଆଉ ନୂଆ କରି ଦେଖୁଥିଲେ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେବେ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।